ଲୋକାଲ ଟୋକାମାନଙ୍କର ଲୋକାଲ ବଣରେ ଲୋକାଲ ମଟନର ଲୋକାଲ ଟେଷ୍ଟ। 1.5 କେଜି ଦିଅ। ମଟନଟାକୁ କହୁଛନ୍ତି ପୁରା ଆଚାର କରିବ। ଦର୍ଶକ।
ଛଡ଼ା ହଉଛି ଏବେ।
ଆଚ୍ଛା।
ମସଲା ଲାଷ୍ଟ।
ଗୋଟା ମସଲା ବି ପଡ଼ିବ। ରେଡି।
ମୁଁ ବଡ଼ ଛୁଆ, ବେଶୀ ଟିକେ ଖାଏ, ଦେଖିକି ଦବ ଭଲ ଭଲ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାବୁ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ତୁମମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସି ରଖନ୍ତୁ, ତୁମେମାନେ ସେମିତି ମଜାମସ୍ତି କର। ବାକି ଆଜି ରବିବାରରେ ଆମର ଗୋଟେ ନୂଆ କିଛି ଆଇଡ଼ିଆ ଆସିଛି, କିଛି ଗୋଟେ ନୂଆ କରିବାର। ଆଉ ଆଜି ଲୋକାଲ ଟୋକା ବ୍ଲଗ୍ସରେ ଆପଣମାନେ ଦେଖିବା ପାଇଁ ପାଇବେ ଲୋକାଲ ଟୋକାମାନଙ୍କର ଲୋକାଲ ବଣରେ ଲୋକାଲ ମଟନର ଲୋକାଲ ଟେଷ୍ଟ।
अभी मजा आएगा ना भिड़ू।
ଆଉ ଆଜି ଆମର ନୂଆ ମେମ୍ବର ଗୋଟେ ଆସିଛି।
ବାବା, ହାଇ।
ଛୁଆ, ହ୍ୟାଲୋ କରିଦେ।
ହାଇ କରିଦେ।
ପୁଟିଆ ବୁଆ ଟିକେ ଆଚାର କରିବେ।
ସେଠି ପୁଟି ବାବୁ ଆଚାର କରିବା, ପୁରା ମଟନଟା ପୁରା ଆଚାର ଭଳିଆ ଟେଷ୍ଟ କରିବେ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ମଟନଟାକୁ ନେଇ ଆସିବା। ଦେନ୍
ଏ ମୁଁ ଯାଅ, ମୁଁ ପଠଉଛି ପଇସା।
ପଠା ପଠା, ଜଲ୍ଦି ପଠା।
ନାଇଁ, ବାକି ତାର ନାହିଁ।
ବାକି ତା ଡ୍ୟାସ୍ ମାର। ଆଉ କିସ? ଓ, ଆଗେ ଚାନ୍ଦା ଦିଅ, ତାପରେ ଫିଷ୍ଟରେ ମିଶ। ଭାଇ, ମୋର ଗୋଟେ କଥା।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଫାଇନାଲି ମଟନ୍ ଆଣିବା ପୂର୍ବରୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆମର ଶେରଗଡ଼ ପ୍ରସିଦ୍ଧ ମିଠା ଦୋକାନ ଥାନେଶ୍ୱର ଆସିକି ପହଞ୍ଚିଲୁ। ସେଠି କାହ୍ନୁ ଡୋନେଟ୍ କଲା ଆମର ପୁରୀ, କଷା ଆଉ ଟିକେ ଶିରା ଟିକେ।
ହାଲକା ଟିକେ ଶିରା।
ହାଲକା ଟିକେ ଶିରା ପକେଇକି ପୁରୀରେ କଷା ସହିତ ଖିଆଯିବ। ଏବେ ପେଟଟା ଭର୍ତ୍ତି ହେଇଯାଉ, ତାପରେ ଯିବା ମଟନ୍ ଆଣିତେ। ନା କିସ କହୁଛ?
ମତେ କିଛି କୁହନି ଖାଇଲା ବେଳେ।
ବେଶୀ।
ସେ ତୁମକୁ ହଁ ଟିକେ ଦେ।
ସେ ଦବ ଆଣିକି।
ଭାଇ, କେତେ ନେବା? 5 ଜଣ 2 କେଜି ଖାଇପାରିବା ନା? ଚାଲାକ ବ୍ରୋ। କହୁଛୁ ପଳେଇନା, ମୁଁ ଗଲୁ ଖାଇ, ମୁଁ ଘରକୁ ନେଇକି ପଳେଇବି।
ଭାଇଙ୍କର ଟିକେ ଭିଡ଼ିଓ ଯେ ତାଙ୍କର ମଟନ ଫଟନ ଦେଖିବେ।
1.5 କେଜି ଦିଅ।
ଲାଗୁଛି ପିକନିକ ସମୟରେ ଆସିକି ଭାଇ।
କେତେ ହେଲା?
ସେ ମୁଁ ଏଇଟା କହୁଛି, ପରେ ଅଧେ କେଜି ମତେ କହିଛନ୍ତି ଦେବେ ବୋଲି ମାଂସ।
କେତେ?
କେତେ କେତେ ହେଲା ଭାଇ, କାଟି କୁହ।
ଫାଇନାଲି ମଟନଟା ନିଆ ସରିଗଲା। ଏବେ ଯିବା, ବାସୁମତୀ ଚାଉଳଟେ ନିଆଯିବ କେଜିଏ। କେଜିଏରେ ପୁରା ହେଇଯିବ। ନେଇକି ଯିବା, ଟିକେ ରଖିଦେବା, ଘରୁ ଫ୍ରେଶ୍ ହେଇକି ଆସିବା। ଦେନ୍ ବଣକୁ ଯିବା, କାଠ ଫାଟ, ଚୁଲି ଚୁଲା ଫୁଲା ସବୁ ନେଇକି ଯିବା, ସବୁ ରେଡ଼ି କରତେ ପଡ଼ିବ। ବହୁତ ଆଜି କାମ ଅଛି। କାହା ଘର ଅଛି? ହାଣ୍ଡି ରାମ ଘର ଅଛି, ରାମ ଘରୁ ହାଣ୍ଡି ଆସିବ ଆଉ ପାଣି ଫାଣି ଯିବ ସବୁ। ଏଇଖିଣା ନେଇକି ଯାଉଛୁ ବିଜୁ ଦୋକାନକୁ, ତାପରେ ସେଇଠୁ ପୁଣି ଟ୍ରାନ୍ସଫର୍ କରାଯିବ ବଣକୁ। ଆଜି ଜଙ୍ଗଲ ମେ ମଙ୍ଗଲ ହୋଗା ଭାଇ। ସବୁ ପ୍ରିପାରେସନ୍ ହେଇଗଲା, କାଠ ଚୁଲା, ସେପଟେ ରାମ ସବୁ ସରଞ୍ଜାମ ଏକା ସବୁ ଧରିକି ଯାଉଛନ୍ତି ବଣକୁ ଏବେ। ଆଉ ମାହୋଲଟା ତ ପୁରା ଆଜି ଗରମ ହବ। ଆସୁଛନ୍ତି ଆମର ବାକି ବଣ୍ଟି, ଶୁଭମ ପଣ୍ଡା, ବିଜୁ। ରୋଷେଇଟା ଆଜି ବିଜୁ କରିବ, ବିଜୁ ସହିତ କାହ୍ନୁ ମିଶିକି କରିବେ ରୋଷେଇ। ମଟନଟାକୁ କହୁଛନ୍ତି ପୁରା ଆଚାର କରିବେ। ଆଜି ଦେଖିବେ କେମିତି ହଉଛି ଆଚାର ମଟନର।
ନା, ମୁଁ ଥିଲି।
ଆଜି ମାହୋଲଟା ପୁରା ଭଲ ଅଛି। ସଣ୍ଡେଟାରେ ଆଜି ଖରା କରିଛି, ବର୍ଷା ବର୍ଷା ନାହିଁ, ଆରାମସେ ଫିଷ୍ଟ କରିକି ଖାଇ ପିଇକି ପଳେଇବା। ହଁ ହଁ, ଆହୁରି ଭିତରକୁ ଚାଲ, ଭିତରକୁ ଚାଲ। ଫାଇନାଲି ଆମର ଆସିକି ପହଞ୍ଚିଗଲା ସବୁ ସରଞ୍ଜାମ, ପୁରା ରେଡି ହେଇଗଲା। ଆମର ହାଣ୍ଡି ଫାଣ୍ଡି ଆସିକି ପହଞ୍ଚିଗଲା। ଏ ପାଣିଟା କିଣିକି ଆଣିଲୁ?
ହଁ।
କହୁନୁ।
No, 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 no.
ଏଠି ନିଆଁ ଲଗେଇ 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 ପାରିଲେନି। ଆଉ ଏବେ ଆମର ସେକେଣ୍ଡ ଅପସନ୍ ଅଛି, ଟୋଟାଲି ଗାଡ଼ି ଲଗାଯିବ ନା, ସରି, ଗାଡ଼ିରୁ ନିଆଁ ବାହାର କରିକି ଲଗାଯିବ। ଡାଇରେକ୍ଟ ଗାଡ଼ିରୁ ନିଆଁ ହେଇକିନା ବାହାରିବ, ଦେଖିବୁ ନା? ଦେଖ, ଗାଡ଼ିରୁ କେରେ ନିଆଁ ବାହାରିବ।
ଫାଇନାଲି ଲାଗିଛି ନିଆଁ, ହାଣ୍ଡିଟା ନେଇକି ସେଠି ବସାଅ।
ରୁହ ରୁହ, ଏଇ ତୁ ହାତ ରଖି।
ତ ଭାଇମାନେ ଦେଖିପାରୁଥିବେ, ନିଆଁଟା ବହୁତ କଷ୍ଟରେ ଲଗା ହେଲା ଆଉ ନିଆଁ ବି ଲଗା ହେଲା ଗାଡ଼ିରୁ। ତୁ କହୁଥିଲୁ କି ସେ ଗାଡ଼ିରୁ ଲାଗିବନି ବୋଲି ନିଆଁ।
ଇଏ କାମ ନୁହେଁ।
କଥା କଣ କି, ଆମେ ମାଟି ହାଣ୍ଡିରେ ମଟନ ଟିକେ କରିଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟବଶତଃ ହାଣ୍ଡି କଣା। ବାକି କଣ କରିବା ରାମ, କୁହ କଣ କରିବା?
ଜାଳଟା ଖୋଲି ଦିଅ।
ହାଣ୍ଡିରେ ଆମର ହେଇପାରିଲାନି, ହାଣ୍ଡିଟାକୁ ଭଙ୍ଗା ହେଲା। ରାଜୀବ ଭାଇ ପୁରା ଫାୟାର।
ଆଉ ଗୋଟେ ମଟନ ପାଇଁ ଗୋଟେ ହାଣ୍ଡି ବାଛିକି ଆଣିଥିଲେ, ତୁ ହାଣ୍ଡିଟା ଗୋଟେ ଅଭଦ୍ର ହାଣ୍ଡି, ତୁ ଗୋଟେ ଭାଙ୍ଗିଯିବୁ ନା?
ରାଜୀବ ଭାଇ ଆମର କଢା ନେଇକି ପହଞ୍ଚି ଯାଇଛନ୍ତି।
କଡ଼ା ଆସିଗଲା। ତ ଏବେ କଡ଼ାରେ ହବ। ମାଟି ହାଣ୍ଡି ମଟନ ଆଉ ଟେଷ୍ଟ ପାଇବେନି, ଏବେ କଡ଼ା ଟେଷ୍ଟ ପାଇବେ।
ମାରିକି ଏକାଥରେ ଆଣିବା।
ତ ମାଜିବା ପାଇଁ ସହଜ ହବ। ମାଜିବିନି ମୁଁ, କାହିଁକିନା ଏଇଟା ମୁଁ କରିଦଉଛି ନା। ଆଉ ମାଜିବା ଦାୟିତ୍ୱ ଭାଇ ମୋର ନୁହେଁ, ମାଜିବା ଦାୟିତ୍ୱ କ୍ୟାମେରା ପଛରେ ଯିଏ ଅଛି ରାମ।
ମୋ ବୋଉକୁ ଡାକିମି, ତମ ମଟନ ଝୋଳ ସବୁ ଖାଇଦବ, ମଟନ ନେଇକି ପଳେଇବ ହେଲା।
ସେ ତ ହବ, ରୋଷେଇ ହେଇସାରିଲା ପରେ ଖିଆ ବି ହବ।
ବାସୁମତୀ ଚାଉଳରେ ଭାତ ବି ହେଇଛି, ବାସୁମତୀ ଚାଉଳରେ ଭାତ ହେଇଛି। ଆଉ ତାପରେ Mutton soup ବି ଝୋଳ ସବୁ ହେଇଗଲାଣି।
ଭାତ ପୁରା ready। ଏଠି ଦି ଜଣ ଯାଇଥିଲେ ଆମର, ଯାଇଥିଲେ ବିଲକୁ ରିଲ୍ସ ବନେଇବା ପାଇଁ। ଦେଖ ଦେଖ, ଭିଡିଓ ଦେଖ।
ବିଲରେ ଖଟିକି।
ବିଲରେ ଖଟିକି ପୁରା ଝାଳ ନାଳ ହେଇଯାଇଛି ଆଉ ଭୋକ ବି ଲାଗିଲାଣି ବଡ ଜୋରସେ।
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ସବୁ ଥାଳି ଧରି ରେଡି ହେଇସାରିଲେଣି। ବଡ ଜୋରସେ ଭୋକ ଲାଗିଲାଣି ନା?
ଏଟା ଭାଇ ଥାଳି ନୁହେଁ।
ଆଉ କଣ ଏଇଟା?
ଏଟା ଗୋଟା ମସଲା ଛଡା ହଉଛି ଏବେ, ଗୋଟା ମସଲା ଲାଷ୍ଟ।
ଗୋଟା ମସଲା ବି ପଡିବ?
ଆଜ୍ଞା।
ମଟନଟା ଆଜି ପୁରା ଟେଷ୍ଟି ହବ ନା କି, ପୁରା ନଙ୍ଗା। ଆଉ ଯାହା ହଉ, କାନୁର ଅଲରେଡି 11ଟା ପିଲା ହେଇସାରିଲାଣି, କ୍ରିକେଟ ଟିମ୍ ଗୋଟେ ହେଇସାରିଲାଣି।
7 ମାସ ଚାଲିଛି।
ପୁଣି ଆହୁରି ଗୋଟେ ପିଲା କରିବା ଖୁସିରେ ଆଇସ୍କ୍ରିମ୍ଟି ଦଉଛୁ, ସେଥିପାଇଁ ଆମେ ବହୁତ କୃତଜ୍ଞ। ଆଇସ୍କ୍ରିମ୍ ଆଣିସାରିଲା ପରେ ଏମାନେ ବି ଯାଇଛନ୍ତି ଚିକେନ ଫିକେନ ଆଣିତେ। ବଣ୍ଟି ମଟନ୍ ଖାଇବ ନା, ତା ପାଇଁ ଚିକେନ ଆଣିବା ପାଇଁ ଯାଇଛନ୍ତି ହୋଟେଲ। ଆଉ ସମସ୍ତେ ଆସିକି ପହଞ୍ଚି ସାରିଲା ପରେ ମଟନ୍ ତ ହେଇସାରିଲାଣି, ଯିବା ଖାଇବା। ଆଉ ଟିକେ ହେଇଥିଲେ କାଇଁ?
ହେଇପାରିଥାନ୍ତା।
ଶୁଭମ ଭାଇ ଏତେ ଫିଙ୍ଗନି। ତୁ ବଟି ମୋ ଉପରେ କଥା କହୁଛୁ।
ଫିଙ୍ଗିବେ ଜୀବନ ସାରା ଶୁଭମ ଭାଇ ଫିଙ୍ଗିବେ, ମୁଁ ଏଟା କରିଦେବି, ସେଟା କରିଦେବି।
गजब बेइज्जती है।
ହେଇଛି, ଖାଲି ଲୁଣଟା ଟିକେ ଟେଷ୍ଟ କରିଦବା। ପୁରା ଓକେ ଓକେ। ମଟନଟା ଯାଉଛି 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 ଯାଉଛି।
ଭାଇ, କେମିତି ହେଇଛି?
ଆଉ ଗୋଟେ ଥାଳି ଆଣିବ, ମୋ ଥାଳି ଗୋଟେ ଏଇଠି।
ଆଚ୍ଛା, ମୁଁ ଏଇଟା ତମମାନଙ୍କୁ ଦେମି ବୋଲି ଆଣିଛି। ଖୁସି ହେଇଗଲେ ଭାଇ।
ମଟନ ଭାତ ସାଲେଡ ରେଡି। ମଟନ ରେଡି, ଭାତରେ ଗୋଳେଇ ଦେବା। ଏବେ ମଟନ ପିସ୍ ଗୋଟେ ନେବା। ଗୋଳେଇ ଦିଅ।
ଷ୍ଟାଇଲ ମାରି ଖାଉଛୁ, ଘରେ ଏରର ଖାଏନି।
ଜୟ ଶ୍ରୀରାମ। ନାଲା।
ୟା ବିଷୟରେ କିଛି କୁହ, ଅଲଗା ଖାଉଛନ୍ତି।
ଏ ଆସିଥିଲା ଭିକ ମଙ୍ଗା ଆସିଥିଲା, ସେଇପଟେ ଆସିଥିଲା, ଚାନ୍ଦା ଫାନ୍ଦା ଦେଇନି ତ। ଆଉ ସେ କହିଲା, ଭାଇ ମତେ ଭୋକ ଲାଗିଛି, ଖାଇମି। ଆଉ ବାଧ୍ୟରେ ତାକୁ ଏଇଠି ବସେଇଦେଲେ। ଏଠି ଆମ ସହିତ ବସିପାରିଲେନି ବୋଲି ତାକୁ ସେଠି ବସେଇଦେଲେ।
कौन है ये लोग? कहां से आते हैं ये? इनके पास ना रहने को घर है, ना रोजगार है, ना पैसा है, फिर क्यों चले आते हैं हमारे खूबसूरत शहरों को की खूबसूरती पे बट्टा लगाने?
ଏଠି ଏକୁଡୁ ଅନଉନୁ, ସମସ୍ତେ ଖାଇସାରିଲେଣି। ଲାଷ୍ଟ ଯେତିକି ବୋଲୁଥିଲା କଣ୍ଟା ଫଣ୍ଟା, କହିଲା ମତେ ଦେଇଦେ, ମୁଁ ଖାଇଦେମି, କାହିଁକି ସେଗୁଡ଼ା ନଷ୍ଟ ହବ।
ଭାଇ, ଯାଇଥିଲି ପାଣି ଆନତେ, ପାଣି ଆଣିଲା ବେଳକୁ ସବୁ ଖାଇছে, ଚାରି ପାଞ୍ଚ ପିସ୍ ଥିଲା।
ନା, ପ୍ରମାଣ ଅଛି, ଭିଡ଼ିଓରେ ପ୍ରମାଣ ଅଛି ତୁ ଖାଇଛୁ ବୋଲି। ଆଗେ ତତେ ବଢା ହେଇଛି।
ये फंस गया सीएम।
ଲାଷ୍ଟ ରାମ ଖାଇସାରିଲା ତ ଏବେ ଧୋଇବା ପାଳି ବି ରାମର। ରାମ ଆକ୍ଚୁଆଲି ଭଲ ପିଲାଟେ, ମାନେ ପ୍ରତ୍ୟେକ ଫିଷ୍ଟ ସେ ଘଷା ମଜା କରିଦିଏ ଲାଷ୍ଟକୁ।
ସେ ଭାଇମାନଙ୍କୁ ହଇରାଣ କରିବା ପାଇଁ ଦିଏନି।
करो हाथ जोड़ के मैं मोदी साहब से गुजारिश करता हूँ।
କରିଲେ ତୁ ଦିନେ କହୁଥିଲୁ ନା ବୋଉ, ନିଜ ଖାଇକି ଅଇଁଠା ଦଉନଥିଲୁ, ନିଜ ପ୍ୟାଣ୍ଟ ନିଜେ ଧୋଉନଥିଲୁ। ଆଜି ଦେଖ ବୋଉ।
ତୋ ପୁଅ ଆଜି ବାସନ ମାଜୁଛି।
ଦେଖ, ଲୋକାଲ ଟୋକା ବ୍ଲକରେ ଆଜି ବାସନ ମାଜୁଛି। ତୁ ଅଛୁ ନା ଗଲେ ପୁଣି ଦେଖିବୁ ବାସନ ଧୁଆ ହେଇଛି କି ନାହିଁ। ଖାଇନି, ବାସନ ବି ମାଜିନି।
ମୁଁ ତିନି ତ ଫିଙ୍ଗ କରିବୁନି ତ।
ତାକୁ ଲାଇକ୍ କରିବନି, ସବସ୍କ୍ରାଇବ୍ କରିବନି।
ବାସନଟା ମାଜୁଛୁ କହିବୁନି ନା?
ତା ବେଲ୍ ବଟନକୁ ଚିପିବନି।
ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା।
ସାଇଡ୍ ଦଉନ ଟିକେ, ମୁଁ ଟିକେ ଦେଖିବି।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବେଇ ଦିଅ।
ପାଡ଼ିଲା ଭାଇ।
Tata, bye bye, love you.
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।